ବିଦ୍ୟୁତ ବିଭାଗ ତ ଆପଣ ଜାଣିଥିବେ, ବିଦ୍ୟୁତ ବିଭାଗ ସଦାବେଳେ ସଜାଗ ରହିକି ତାର ନିରବଚ୍ଛିନ୍ନ କେମିତି ପବ୍ଲିକ ମାନେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇବେ, ସେଥିପାଇଁ ସଦାବେଳେ ସଜାଗ ରୁହନ୍ତି। ଆମେ ବି ସେମିତି ମାନେ ବର୍ଷ ଯାକ ଖରା ବର୍ଷା ଶୀତ ସବୁଦିନ ଜୀବନକୁ ବାଜି ଲଗେଇକି ଆମ ଷ୍ଟାଫ୍ ମାନେ ସମସ୍ତେ ମିଶିକି କାମ କରୁଛୁ ଆମେ। ନିଶ୍ଚିତ ଭାବରେ ଆଜ୍ଞା, ବିଦ୍ୟୁତ ବିଭାଗ ସଦାବେଳେ ସମସ୍ତଙ୍କ ପାଇଁ ଚେଷ୍ଟା କରୁଥିଲା, କରୁଛି, ଆଗକୁ ମଧ୍ୟ କରିବ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆମେ ଅନୁଗୁଳବାସୀଙ୍କୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ଦେବା, ଆମେ ଆମର ପ୍ରାଣପଣ ଉଦ୍ୟମ ଚେଷ୍ଟା କରୁଛୁ ବି ସବୁଦିନ ପାଇଁ। ଆପଣ ଦେଖିଥିବେ ବିଗତ ପୂଜା ସିଜନରେ କେମିତି ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଭିତରେ ପୂଜା ସିଜନ ଗଲା, ବିଦ୍ୟୁତ କୌଣସି ବିଚ୍ଛିନ୍ନ ବି ହେଇନି, କୌଣସି ଅସୁବିଧା ବି ହେଇନି। ଆମେ କରୁଛୁ।
ନିରବଚ୍ଛିନ୍ନ ହିସାବରେ କେମିତି ଆମେ ଲୋକଙ୍କୁ ସେବା ଯୋଗାଇବୁ, ସେଇଟା ସବୁବେଳେ ଚେଷ୍ଟା ଜାରି ରଖିଛୁ, ଆଗକୁ ବି ଜାରି ରଖିବୁ। ବର୍ତ୍ତମାନ ଦିନ ରାତି କରିକି ଆମେ ବର୍ତ୍ତମାନ ଚଲେଇଛୁ, ପରିଶ୍ରମ କରିଛୁ, ତଥାପି ଆମେ ଚେଷ୍ଟା କରିଛୁ କେମିତି ରେଗୁଲାର ଫେଗୁଲାର ହେବା ପାଇଁ। ତ ଆମର ଆଜି ଯେଉଁ ରାଜ୍ୟପାଳ ଆସିଥିଲେ, ତାଙ୍କର ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ବି ଆମେ ନିରବଚ୍ଛିନ୍ନ ଭାବରେ ପୁରା ସଚେତ, ମାନେ କୌଣସି ଡିଷ୍ଟର୍ବାନ୍ସ ନ ହେଇକି ପୁରା ଏକାଠି ରହିକି ସବୁ ଷ୍ଟାଫ୍ ଆମର ଯେତେ ସବୁ ଭାଇମାନେ ସବୁ ଏକାଠି ରହିକି ପୁରା ନିରବଚ୍ଛିନ୍ନ କେମିତି ବିଦ୍ୟୁତ ରହିବ ସେ ପ୍ରତି ଧ୍ୟାନ ଦେଉଛୁ। ବହୁତ ପରିଶ୍ରମ, ଖରା ବର୍ଷା ଶୀତ କିଛି ମାନେ ନାହିଁ। ଯେତେବେଳେ ରାତି ଦ୍ୱିପହର ଦିନ ଯେତେବେଳେ କଲ୍ ଆସିଲା ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ ସର୍ଭିସ୍ ଦିଆହେଉଛି। କେତେବେଳେ କି ରାତି ହିଁ ତା ମାନେ ନାହିଁ ଯେ ରାତି ଅଧରେ ବି କରିବନି, ରାତି ଅଧରେ ବି ଆମେ ଡ୍ୟୁଟି କରୁଛୁ, 24 ଘଣ୍ଟା ବି ଡ୍ୟୁଟି କରିକି ଆମେ ସର୍ଭିସ୍ ଦେଉଛୁ। ଆମର ଯେହେତୁ ଷ୍ଟାଫ୍ କମ୍, ସିଫ୍ଟ ଡ୍ୟୁଟି ନାହିଁ, ତ 24 ଘଣ୍ଟା ବି ଆମେ ଲୋକଙ୍କୁ ସର୍ଭିସ୍ ଦେଉଛୁ। ଆମର ବି କେମିତି ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି, ଆଗକୁ ବି ହେବା ପାଇଁ ଆମେ ଭାବୁନୁ। ତା ଛଡ଼ା ଯାହା ବି କିଛି ହେଇଯାଉ ବି ଆମେ ସେଫଲି କାମ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ କେତେ ସେଫଲି କାମ କରନ୍ତି?
ବହୁତ ସେଫଲି, ଆମେ ବିନା ସେଫ୍ଟିରେ ଆମର କାମ କରିବାର ନାହିଁ। ତ ଆମର ଯେତେ ଯିଏ ଯାହା ବି ଫୋର୍ସ କରୁ, ଆମେ ବିନା ସେଫ୍ଟିରେ କାମ କରିବାର ନାହିଁ। ବର୍ତ୍ତମାନ ଆମେ ବି ସେଫଲି, ବର୍ତ୍ତମାନ ବି ଏଇଠି ସେଫ୍ଟିରେ ଅଛୁ। ଯେଉଁଠୁ କ'ଣ ଆସିଲା ଖାଲି ବେଲ୍ଟ ଗଳେଇଲେ ସେଫ୍ଟି କରି ଆମେ କାମ ଚାଲି ଷ୍ଟାର୍ଟ କରିବୁ।
ଆମେ ସଦାସର୍ବଦା ତତ୍ପର ଲୋକଙ୍କୁ ବିଦ୍ୟୁତ ସେବା ଦେବା ପାଇଁ। ଆମେ ତା ପାଇଁ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ସବୁ ପ୍ରକାର ପରିସ୍ଥିତି ଯେତିକି ବାତ୍ୟା ବନ୍ୟା ଯାହା ବି ଅଛି ସବୁ ପରିସ୍ଥିତିରୁ ଆମେ ଓଭରକମ୍ କରି କାମ କରିଛୁ, ସବୁ ଚ୍ୟାଲେଞ୍ଜକୁ ମିଟ୍ କରିଛୁ। କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଥିଲେ, ଆମେ ସେତେବେଳେ ବାହାରକୁ ବାହାରି କାମ କରୁଛୁ, ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେଇଛୁ। ଆଉ ଆମେ ଆମ କାର୍ଯ୍ୟ ପ୍ରତି ଯତ୍ନଶୀଳ ଅଛୁ ଆଉ ଆମେ ଲୋକଙ୍କ ସେବାରେ ସବୁବେଳେ ପାଇଁ ଅଛୁ।
ସାର୍, କୋଉ କୋଉ ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡକୁ ଯାଆନ୍ତି? ପିଲାମାନଙ୍କୁ କୋଉ କୋଉ ପ୍ରତି ସତର୍କତା କରନ୍ତି?
ପିଲାମାନେ ପ୍ରଥମେ ସେଫ୍ଟିକୁ ଆମେ ଧ୍ୟାନ ଦେଉଛୁ। ଯେଉଁ ପିଲାଟି କାମ କରିବ ସେ ତା'ର ନିଜ ସେଫ୍ଟି ପ୍ରଥମେ ଦେଖିବ। ତାପରେ ଆମର ପବ୍ଲିକ୍ ସେଫ୍ଟି ବି ଆମେ ଦେଖୁଛୁ। ଯେଉଁଠି ଆମର ନେଟୱାର୍କ କିଛି ଦୁର୍ବଳ ଅଛି କିମ୍ବା ଅନସେଫ୍ରେ ଅଛି, ତାକୁ ଆମେ ଯଥାଶୀଘ୍ର ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ସବୁବେଳେ ପବ୍ଲିକ୍ ସେଫ୍ଟି ଆଉ ଆମ ଷ୍ଟାଫ୍ଙ୍କ ସେଫ୍ଟି, ଲାଇନ୍ମ୍ୟାନ୍ ସେଫ୍ଟିରେ ଯତ୍ନଶୀଳ ଅଛୁ।
ତେବେ ଆପଣଙ୍କର ପିଲାମାନଙ୍କ ପାଇଁ କ'ଣ କ'ଣ ସ୍କୋପ୍ ଅଛି ଇନ୍ the ଫ୍ୟୁଚରରେ?
ପିଲାମାନେ ଆମର ତାଙ୍କର କାର୍ଯ୍ୟ ଦକ୍ଷତା ନେଇକି ସେମାନଙ୍କୁ ଯେତେବେଳେ ଟାଇମ୍ ଟୁ ଟାଇମ୍ ଯାହା ବାହାରୁଛି ଆମର ଡିପାର୍ଟମେଣ୍ଟାଲି, ସେମାନେ ଆପ୍ଲାଏ କରିପାରିବେ ଆଉ ଉପରକୁ ଯାଇପାରିବେ।